ଓଡ଼ିଶା ନିଜର କଳା ଓ ସଂସ୍କୃତି ପାଇଁ ସାରା ଦେଶ ତଥା ବିଶ୍ୱରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ଆଉ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଏକ ମୁଖ୍ୟ ଅଙ୍ଗ ହେଉଛି ବୟନଶିଳ୍ପ। ଉତ୍ତମ ବୁଣା କାର୍ଯ୍ୟ ଏବଂ କଳାକାରୀ ପାଇଁ ଆମ ବୟନଶିଳ୍ପ କାରିଗରୀ ସବୁଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି ବ୍ରହ୍ମପୁରୀ ପାଟ, ସପ୍ତାପର ଶାଢ଼ୀ, ଖଣ୍ଡୁଆ ପାଟ, କୋଟପାଟ ବସ୍ତ୍ର ଆଦି କେବଳ ଦେଶ ନୁହଁ, ବରଂ ବିଦେଶରେ ମଧ୍ୟ ଜନାଦୃତ ଲାଭ କରିଛି। ଆମ ରାଜ୍ୟରେ ବୟନଶିଳ୍ପକୁ କେବଳ ବୈଷୟିକ ଦୃଷ୍ଟିରେ ଦେଖାଯାଏ ନାହିଁ, ବରଂ ଏହା ଆମ ସଂସ୍କୃତିର ଏକ ପରିଭାଷା। ପିଢ଼ି ପିଢ଼ି ଧରି ଓଡ଼ିଶାର ଅଧିକାଂଶ ଗ୍ରାମ ନିଜ ଅଞ୍ଚଳର ପ୍ରସିଦ୍ଧ ବୟନକଳାକୁ ପରମ୍ପରା, ବୃତ୍ତି ତଥା ରୋଜଗାର ଭାବରେ କରିଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷୁଦ୍ର ଓ କୁଟୀର ଶିଳ୍ପକୁ ବିକାଶ ଦିଗରେ ଆଗକୁ ନେବାର ପ୍ରଣ ଆଜି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ହଜାର ହଜାର ବୁଣାକାରଙ୍କୁ ରୋଜଗାରକ୍ଷମ କରିଛି। ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, ପାରାଦୀପ ବନ୍ଦର ଟ୍ରଷ୍ଟ ଏବଂ ଓର୍ମା ସହାୟତାରେ କଟକ ପାରାଦୀପ ରାଜ୍ୟ ରାଜପଥରେ କଟକଠାରୁ 45 କିଲୋମିଟର ଦୂର ଜୟପୁରଠାରେ ସ୍ଥିତ ବୟନ ଗ୍ରାମ ବୁଣାକାରଙ୍କ ବିକାଶ ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ବିଶେଷ ଆକୃଷ୍ଟ କରୁଛି। ଏହାଦ୍ୱାରା ଗ୍ରାମର ପ୍ରାୟ 200 ମହିଳା ଉପକୃତ ହୋଇଛନ୍ତି। ଏଠାରେ ପ୍ରସ୍ତୁତ ସାମଗ୍ରୀର ସୁନ୍ଦରତା ଓ ଗୁଣବତ୍ତା ସହିତ ସ୍ଥାୟିତ୍ୱ ପର୍ଯ୍ୟଟକ ଓ ଗ୍ରାହକଙ୍କ ମନ ଛୁଇଁଛି। ରଙ୍ଗବେରଙ୍ଗ ଶାଢ଼ୀ ସହିତ ଜଗତସିଂହପୁରର ସ୍ୱତନ୍ତ୍ର ଡିଜାଇନର ବୁଟି ଶାଢ଼ୀ, ଗାମୁଛା, ଲୁଙ୍ଗି, ଧୋତି, ଚାଦର, ସାର୍ଟ ଓ ଚୁଡ଼ିଦାର କପଡ଼ା, ରୁମାଲ, ବେଡସିଟ୍ ପ୍ରଭୃତିର ବୁଣାବୁଣି, ବୟନ ଗ୍ରାମର ବୁଣାକାରଙ୍କ ହାତ ତିଆରି ସାମଗ୍ରୀ ରାଜ୍ୟ ଓ ଜାତୀୟ ସ୍ତରର ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହ ଅର୍ଥ ଉପାର୍ଜନର ଏକ ମୁଖ୍ୟ ସ୍ରୋତ ହୋଇପାରିଛି।
ନମସ୍କାର, ସରସ୍ୱତୀ ପୃଷ୍ଟି, ବୟନ ଗ୍ରାମର ଜଣେ ମେମ୍ବର ବି ଅଛି। ମୁଁ ଯାହା ଅଳ୍ପ କିଛି ଶିଖିଥିଲି ଆଉ ଏଠି ଶାଶୁଘରେ ଆସିକି ଆମ ବୟନ ଗ୍ରାମ ହେଲା, ଅଳ୍ପ କିଛି କିଛି କାମ କରୁଥିଲି। ଗୋଟେ ଗ୍ରୁପ୍ କଲୁ। ପ୍ରଥମେ ଟିକେ କମ୍ ଇନକମ୍ ହେଉଥିଲା, ଏବେ ଟିକେ ଅଧିକ ଉନ୍ନତି ହେଉଛି। ଯେହେତୁ ଆମକୁ ଓର୍ମା, ମିଶନ ଶକ୍ତି ଆଉ ଯାହା ହଉ ଆମକୁ ବହୁତ ସହଯୋଗ କରୁଛନ୍ତି।
ବୟନ ଗ୍ରାମର କାରିଗର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଭାବେ ତାଲିମ, ଋଣ ସହାୟତା, ରିହାତି, ତନ୍ତ ସରଞ୍ଜାମ, ବାହାର ରାଜ୍ୟକୁ ପରିଦର୍ଶନର ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ସୁରକ୍ଷା, କଲ୍ୟାଣ ଓ ସାମଗ୍ରିକ ବିକାଶ ପାଇଁ ସର୍ବଦା ତତ୍ପର ଏବଂ ବୟନ ଗ୍ରାମରେ ବୁଣାକାରଙ୍କ କାର୍ଯ୍ୟଦକ୍ଷତା ଓ ପ୍ରତିଭା ରାଜ୍ୟରେ ବୟନଶିଳ୍ପ ବିକାଶ ସହିତ ଜଗତସିଂହପୁର ଜିଲ୍ଲାକୁ ବିଶ୍ୱ ବୟନଶିଳ୍ପ ମାନଚିତ୍ରରେ ସ୍ଥାନିତ କରିବ।